ଗାଡ଼ି ମାଲିକଙ୍କୁ ଏଣିକି ବଡ଼ ଆଶ୍ବସ୍ତି, ଆଉ ଦେବାକୁ ହେବନି ପେଣ୍ଡିଂ ଥିବା ଫୁଲ୍ ଫାଇନ୍ ଆମାଉଣ୍ଟ। ରାଜ୍ୟ କ୍ୟାବିନେଟରେ ଏନେଇ ବଡ଼ ନିଷ୍ପତ୍ତି। ଏଣିକି 50% ଫାଇନ୍ ଆମାଉଣ୍ଟ ଦେଲେ କ୍ଲୋଜ୍ ହେବ ପେଣ୍ଡିଂ ଥିବା ଚାଲାଣ। ଫାଇନ ପେଣ୍ଡିଂ ଥିବା ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ପେଣ୍ଡିଂ ଫାଇନକୁ ନେଇ ରାଜ୍ୟ କ୍ୟାବିନେଟରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଫୁଲ୍ ଫାଇନ୍ ଆମାଉଣ୍ଟ ନୁହଁ, ବରଂ 50% ଫାଇନ୍ ଆମାଉଣ୍ଟ କିମ୍ବା ଫାଇନର ମିନିମମ୍ ଆମାଉଣ୍ଟ ଡିପୋଜିଟ୍ ଦେଇ ନିଜ ଗାଡ଼ି ନାଁରେ ଥିବା ଫାଇନକୁ ସମ୍ପୂର୍ଣ୍ଣ ଭାବେ କ୍ଲୋଜ୍ କରିପାରିବେ ଗାଡ଼ି ମାଲିକ। ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ ବାଣିଜ୍ୟ ଏବଂ ପରିବହନ ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ 31 ଜୁଲାଇ 2025 ସୁଦ୍ଧା ପାଖାପାଖି 31 ଲକ୍ଷ ଚାଲାଣ ଉପରେ 1265 କୋଟି ଟଙ୍କାର ଜୋରିମାନା ରାଶି ଏବେ ବି ବକେୟା ପଡ଼ିଛି। ତେବେ ମୋଟରଯାନ ଅଧିନିୟମ ଆଇନ ଅନୁସାରେ ଆସୁଥିବା 17 ଆକ୍ଟ ବାବଦରେ ଫାଇନ୍ ଉପରେ ଏକକାଳୀନ ସମାଧାନ ବା ୱାନ୍ ଟାଇମ୍ ସେଟଲମେଣ୍ଟ OTS ଯୋଜନା ଘୋଷଣା କରିଛନ୍ତି ସରକାର।
2020ରୁ ନେଇକେ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାରାହାରି 31 ଲକ୍ଷ ଚାଲାନ ପେଣ୍ଡିଂ ଅଛି, ଯାହାର ଗୋଟେ ଫାଇନ୍ 1265 କୋଟି ଟଙ୍କାର ଫାଇନ୍ ତା ଅଗେନ୍ଷ୍ଟରେ ପେଣ୍ଡିଂ ଅଛି। ନିଷ୍ପତ୍ତି ନିଆଗଲା କି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ ଆଉ ହାରାହାରି ମାନେ ଅପ୍ ଟୁ 50% ରିଡକ୍ସନ୍ ହେବ ଫାଇନ୍ରେ, କିମ୍ବା ଯାହା ମିନିମମ୍ ଆମାଉଣ୍ଟ ଅଛି ସେ ଅନୁସାରେ ଫାଇନ୍ ହେବ, ଆଉ ଏଇଟା 6 ମାସ ପାଇଁ ଏଇଟା ସ୍କିମ୍ ଲାଗୁ ହେବ।
ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏବଂ ପୋଲିସର ପ୍ରବର୍ତ୍ତନ କର୍ମଚାରୀମାନଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରୋନିକ୍ ଚାଲାଣ ଜାରି କରାଯାଉଛି, ଯେଉଁଥିରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା IEMS ମାଧ୍ୟମରେ ସ୍ୱୟଂଚାଳିତ ଭାବରେ ଚାଲାଣ ଜାରି କରାଯାଉଛି। ତେବେ 6 ମାସ ପାଇଁ ଏହି ଏକକାଳୀନ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ଲାଗୁ ହେବାକୁ ଥିବାବେଳେ ସମୟସୀମା ପରେ ଉଲ୍ଲଂଘନକାରୀମାନେ ନିର୍ଦ୍ଧାରିତ ରାଶି ପୈଠ କରିବେ। ଏହାଛଡ଼ା ବକେୟା ଚାଲାଣ ଥିବା ଯାନଗୁଡ଼ିକୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆଉ କୌଣସି ଅନୁମତି ପ୍ରଦାନ କରିବେ ନାହିଁ ସରକାର।
ହଁ, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ପବ୍ଲିକଙ୍କ ସପୋର୍ଟରେ ଯାହା ଡିସିସନ୍ ନେବେ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବାହାରିବ, ଯାହା ଆରଟିଓକୁ ଯାହା ନୋଟିଫିକେସନ୍ରେ ଯାହା ଡିରେକ୍ସନ୍ ଆରଟିଓକୁ ଦିଆହେଇଥିବ, ସେଇ ହିସାବରେ ଆମେ କରିବୁ।
ବକେୟା ଜରିମାନାକୁ ଦୃଢ଼ତାର ସହ ଆଦାୟ ଏବଂ ଉଲ୍ଲଂଘନକାରୀମାନଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ଅଭ୍ୟାସ ଆପଣାଇବାକୁ ଉତ୍ସାହିତ କରିବ ଏହି ଯୋଜନା। ତେବେ ଏଥିରେ ଗାଡ଼ି ମାଲିକଙ୍କୁ କିଛିଟା ଆଶ୍ୱସ୍ତି ମିଳିବା ସହ ସରକାର ଏହା ମାଧ୍ୟମରେ କେତେ ଜୋରିମାନା ଆଦାୟ କରୁଛନ୍ତି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।